ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, ଖରା ଖରାରେ ଆମେ ବାହାରି ପଡ଼ିଲୁ ବୁଲାବୁଲି ପାଇଁ କୋଣାର୍କ। କାହିଁକିନା ଆମେ ଟିକେ ଲେଟ୍ କରିକି ଯାଇଥାନ୍ତୁ, କିନ୍ତୁ ଗାଡ଼ି ବାଲା ଫୋନ୍ କଲା ଯେ ଶୀଘ୍ର ଆସନ୍ତୁ ଆଉ ନତ ଲେଟ୍ ହେଇଯିବ। ସେଥିପାଇଁ ଆମେ ବାହାରି ପଡ଼ିଲୁ। ଏଠି ଚାଲୁଛୁ, କାହିଁକିନା ସେତେବେଳେ ଆମେ ସମୁଦ୍ରରୁ ଗାଧେଇ ଆସିକି ଟିକେ ଖାଇ ପିଇକି ରେଷ୍ଟ ନେଇ ନେଇଥିଲୁ। ତାପରେ ଆମେ ବାହାରିଲୁ। ଆଉ ଚାଲନ୍ତୁ, ଆମେ ଯାଇକି ପହଞ୍ଚିଯିବା କୋଣାର୍କ। ଏଠି ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲୁ କୋଣାର୍କ। ଆଉ ଆମ ଝିଅମାନେ ପୁରା ମାନେ ଗାଡ଼ିରେ ବସି ବସି ଥକି ଯାଇଛନ୍ତି, ଆଉ ସେ ଜମା କଥାବାର୍ତ୍ତା ବି କହୁନାହାନ୍ତି, କାହିଁକିନା ସେ ସବୁବେଳେ ଟିକେ ହାବା ଖୋଲା ଗାଡ଼ିରେ ଟିକେ ଯିବା ପାଇଁ ଚାହାନ୍ତି। ସେଥିପାଇଁ ତାଙ୍କର ମୁଣ୍ଡ ସବୁ କ'ଣ ହେଇଯାଉଛି ସେସବୁ ଗାଡ଼ିରେ ବସିକି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ହେଇଥିଲା ସବୁ ବାଗାନ, ସବୁ ଗଛପତ୍ର କେତେ ସୁନ୍ଦର ହେଇଛି ଏବେ। କିନ୍ତୁ ବହୁତ ବର୍ଷ ତଳୁ ଆମେ ଦେଖିଥିଲୁ, ଆମେ ଛୋଟ ହେଇଥିଲି ମୁଁ ଦେଖିଥିଲି ଆମେ କୋଣାର୍କ, କିନ୍ତୁ ଦେଖିନଥିଲେ ଏବେ। ଆଉ ଢେର ଦିନ ପରେ ଆମେ ଗଲୁ, ଆଉ ଯାହା ହଉ ବୁଲାବୁଲି କରିକି ଆସିଲୁ। ଏଠି ଦେଖନ୍ତୁ, ବଡ଼ ଝିଅ, ସାନ ଝିଅ, ସେ ପୁରା ଘୁମେଇ ଯାଇଛନ୍ତି ପୁରା, ଆଉ ତାଙ୍କ ପାଟିରୁ ଭାଷା ବି ବାହାରୁ ନାହିଁ, ମାନେ ଥକି ଯାଇଛନ୍ତି ଗାଡ଼ିରେ ବସି ବସି। ବହୁତ ସୁନ୍ଦର ଏବେ ହେଇଗଲାଣି, ଆଉ ଦେଖିକି ବି ବହୁତ ଖୁସି ଲାଗିଲା। ଆଉ ଏଇଠି ଦେଖନ୍ତୁ, ଶାଳୀ ଭେଣେଇ କେମିତି ଫଟୋ ପୋଜ୍ ଦେଉଛନ୍ତି। କେମିତି ଲାଗୁଛି ତାଙ୍କ ଫଟୋ ପୋଜ୍ କମେଣ୍ଟରେ କହିବେ। ହଁ, ଚାଲ ଚାଲ ଚିମ୍ପୁଆ, ଚାଲ ଚାଲ, ଆଗରେ ଚାଲ। ବାପା ବି ଆଗରେ ଚାଲିଛନ୍ତି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଆମର ଚଷମା କାଢ଼ୁଛନ୍ତି, ଲଗାଉଛନ୍ତି। ଖରା ବି ବହୁତ ହେଇଥିଲା, କ୍ୟାମେରାରେ ଠିକ୍ସେ ବି ଉଠୁନଥିଲା। ମାନେ ଚାଲନ୍ତୁ, ଆମର ଟିକେ ବୁଲାବୁଲି କରିବା, ଭିତରେ ଯାଇ କ'ଣ ହେଉଛି ଦେଖିବା।
କଳା ଘାସ ପଡୁଛି ନା, କ୍ଲିୟର ଆସୁନି।
ତାପରେ ଆମର ଏଠି କୋଣାର୍କ ବୁଲା ସରିଗଲା। ତାପରେ ରାତାରାତି ଆସି ପହଞ୍ଚିଗଲୁ ଆମର ଏଠି ରାମଚଣ୍ଡୀ ମନ୍ଦିର। ସେଠି ଟିକେ ଆମେ ବୁଲିଲୁ। ଆଉ ସେଠି ବି ସେରକ ମାନେ ମୋବାଇଲ ଏଲାଉ ନାହିଁ ସେଠି ସୁଟ୍ କରିବା ପାଇଁ, ସେଥିପାଇଁ ଆମେ ଏଇଠି ସର୍ଟ ଟିକେ ନେଇ ନେଇଥିଲୁ। ଆଉ ଚାଲନ୍ତୁ, ଏଠି ଟିକେ ଦର୍ଶନ କରି ଆସିବା, ତାପରେ କ'ଣ ହେଉଛି ଦେଖିବା, ଚାଲନ୍ତୁ। ତାପରେ ଆମର ସେଠି ବୁଲାବୁଲି ସରିଗଲା। ତାପରେ ଆମେ ଆସିକି ପହଞ୍ଚିଗଲୁ ପୁରୀ। ପୁରୀରେ ଏଠି ଦେଖନ୍ତୁ, ମାନେ ପ୍ରଭୁଙ୍କର ଗୋଟେ ମ୍ୟୁଜିୟମ୍ ଭଳିଆ କରାହେଇଛି। ସେଠି ସବୁ ପ୍ରଭୁଙ୍କର କେଉଁ କେଉଁ ଭେଷ ସବୁ ହୁଏ ବର୍ଷ ସାରାର, ଏଠି ସବୁ ତିଆରି କରିକି ସବୁ ଦେଖାହେଇଛି। ଦେଖନ୍ତୁ, ଏତେ ସୁନ୍ଦର ସବୁ ତିଆରି ହେଇଛି, ଆଉ ଏତେ ସୁନ୍ଦର ବି ସେଠି ବି କରାହେଇଛି କାମ, ମାନେ ବହୁତ ବୁଲିବା ପାଇଁ ଶାନ୍ତି ଲାଗୁଥିଲା, ଠାକୁରଙ୍କୁ ଦେଖିବା ପାଇଁ ବହୁତ ଶାନ୍ତି ଲାଗୁଥିଲା। ମାନେ ଏତେ ଶାନ୍ତି ଲାଗୁଥିଲା ତା ଭିତରେ, ଯିଏ ଦେଖିଥିବେ ମାନେ ସେ ଅନୁଭବ କରୁଥିବେ ଯେ କେମିତି ଲାଗୁଥିଲା ତା ଭିତରେ। ଆଉ ଆମକୁ ବି ବହୁତ ମାନେ ଶାନ୍ତି ଲାଗିଲା ଦେଖିକି ସେଠି। ଆଉ ଆପଣମାନେ ବି ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଯାଆନ୍ତୁ, ଦେଖନ୍ତୁ, ଆଉ ମାନେ ସବୁ ବିଷୟରେ ଜାଣିପାରିବେ, ଠାକୁରଙ୍କର କେଉଁ କେଉଁ ଭେଷ, ଆଉ ସେଠି ସବୁ କ'ଣ କ'ଣ ସବୁ ତାଙ୍କର ସବୁ କେଉଁଥିରେ ସବୁ ଅନ୍ନ ସବୁ ପ୍ରସାଦ ଲାଗେ, ସବୁ କେମିତି ସବୁ ସିଷ୍ଟମ୍ ସବୁ କରାହେଇଛି, ସବୁ ଦେଖେଇଛନ୍ତି ସେଇଠି। ଆଉ ସେଠି ଦେଖିକି ଆମେ ବହୁତ ବି ଖୁସି ହେଲୁ। ଯାହା ହଉ, ମନ୍ଦିର ଭିତରେ ତ ଆମେ ତ ଦେଖିପାରୁନୁ, ଆଉ ଏଠି ଯାହା ହଉ ଆମେ ଦେଖିପାରିଲୁ। ଆଉ ଚାଲନ୍ତୁ, ଏଠି ବୁଲାବୁଲି କରିକି ଟିକେ ଦେଖିନେବା, ଦେଖିକି ତାପରେ ଆମର ଘରକୁ, ମାନେ ଯେଉଁଠି ଆମର ଭଡ଼ା ନେଇଥିଲୁ ସେଇଠିକି ଆମର ପଳେଇବୁ ହୋଟେଲକୁ। ଆଉ ଆମର ବି ଯାହା ହଉ ସେ ମନ୍ଦିର ପାଖରେ ବି ପଡ଼ିଥିଲା ଘର, ସେଥିପାଇଁ ଆମର ସୁବିଧା ହେଉଥିଲା ଠାକୁରଙ୍କୁ ଦେଖିବା ପାଇଁ। ଆଉ ମାନେ ଭକ୍ତିରେ ମାନେ ଏମିତି ଇଏ ଲାଗୁଥିଲା, ସେଠି ବି ଆଉ ସୁଟ୍ କରିବା ପାଇଁ ଇଚ୍ଛା ବି ହେଉନଥିଲା ମନ୍ଦିର ପାଖରେ। ଆଉ ଏଠି ବି ଯାହା ହଉ ଛୁଆ ଆମର ଟିକେ ସୁଟ୍ କରିନେଇଥିଲା। ଆଉ ଡରିକି ବି ସୁଟ୍ କରୁଛନ୍ତି, କାହିଁକିନା ମନା କରୁଛନ୍ତି ସବୁଆଡ଼େ ଏଲାଉ ନାହିଁ ମୋବାଇଲ, କାଳେ କ'ଣ କହିବେ, ସେଥିପାଇଁ ଧୀରେ ଧୀରେ କରିକି ସୁଟ୍ କରାହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛନ୍ତି ପ୍ରଭୁ ଭେଷ। ଏସବୁ ଲେଖା ହେଇଥିଲା କେଉଁ କେଉଁ ଭେଷ ସବୁ, ସେ ଛୁଆ ଆମର ଉଠେଇ ପାରୁନାହିଁ। ଆଉ ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ତା ଭିତରେ ବି ଏସି ଲାଗିକି ପୁରା ଥଣ୍ଡା ତା ଭିତରେ ବି ଲାଗୁଥିଲା। ତା ଭିତରେ ପଶିଗଲାକୁ ପୁରା ଆରାମ ଲାଗୁଥିଲା, ମାନେ ସେଠି ଶୋଇ ପଡ଼ିତେ ଇଚ୍ଛା ହେଉଥିଲା, ଏତେ ସୁନ୍ଦର ଲାଗୁଥିଲା। ଯାହା ହଉ, ଦେଖିକି ପ୍ରଭୁଙ୍କର ଭେଷ ସବୁ ବହୁତ ସୁନ୍ଦର ଲାଗିଲା। ଘୋଡ଼ ଲାଗି ଭେଷ, କେତେ ଭେଷ ସବୁ ହେଇଛନ୍ତି, ସୁନା ଭେଷ, ଆଉ କ'ଣ ବହୁତ କିଛି ଭେଷ ହେଇଥିଲେ, ନାଗାର୍ଜୁନ ଭେଷ। ଆମେ ତ କେବେ ସବୁବେଳେ ତାଙ୍କର ଭେଷ।
ମାନେ ମହାପ୍ରସାଦ ନ ଉଠେଇଲୁ ନା ଖାଲି ଖାଇସାରିଲା ପରେ ଉଠଉଛୁ ଆମେ ମହାପ୍ରସାଦ। ମାନେ ଆମେ ଖାଇସାରିଲୁଣି, ଏବେ ପ୍ରସାଦ ଆଣିକି ଆମେ ଅଳ୍ପ ଟିକେ ପାଇଦେଲୁ, ତାପରେ ଆମେ ଏବେ ଘରକୁ ପଳେଇବୁ, କାହିଁକିନା ଆମର ପୁରୀ ବୁଲାବୁଲି ସରିଗଲା। ଏଠି ଦେଖନ୍ତୁ କେତେ ସୁନ୍ଦର ସବୁ ସିଷ୍ଟମ୍ ସବୁ କରାହେଇଛି, ମାନେ ଖାଲି ଏସି ହିଁ ଏସି, କୁଲର୍ ସବୁ ଲାଗିଛି, ଏତେ ସୁନ୍ଦର ଥଣ୍ଡା ଲାଗୁଛି। ସବୁ ଲୋକ ଏଇଠି ସବୁ ରହିଛନ୍ତି। ଆହୁରି ବହୁତ କିଛି ଲୋକ ପଳେଇଲେଣି, କାହିଁକିନା ବର୍ଷା ଆସିଲାଣି ବୋଲିକି ଲୋକ ସବୁ ଅଧେ ପଳେଇଲେଣି। ଆଉ ଆମେ ବି ଏବେ ପଳେଇବୁ ସଙ୍ଗେ ସଙ୍ଗେ, ସେଇଥିପାଇଁ ଖାଉଛୁ ଶୀଘ୍ର ଶୀଘ୍ର। ଆଉ ଏଠି ଦେଖନ୍ତୁ ଲଗେଜ ଆମର କିଛି ଏଇଠି ଅଛି, ଆଉ ଯାଇଛନ୍ତି ସବୁ ଆଣିବା ପାଇଁ ଲଗେଜ। ଆଉ ଏଠି ଆମର ଖିଆପିଆ ସରିଗଲା। ଚାଲନ୍ତୁ ଏବେ ଷ୍ଟେସନ ଯିବା, ଟ୍ରେନ୍ ଧରିବା।
ଆମେ ଏବେ ଷ୍ଟେସନ ଆସିକି ପହଞ୍ଚିଗଲୁ, କାହିଁକିନା ସକାଳୁ ସକାଳୁ ଆମର ଠାକୁର ଦର୍ଶନ ଥିଲା। ଦର୍ଶନ ସାରିଲୁ, ସେଠି ଭୋଗ ଲଗେଇଲୁ। ଭୋଗ ଲଗେଇ ସାରିକି ଆମର ପୁଣି ଟିକେ କିଣାକୁଣି କିଛି କଲୁ। କରି କୁରିକି ତାପରେ ଆମର ଟାଇମ୍ ହେଇଗଲା, ବର୍ଷା ବି ବହୁତ ଜୋରସେ ଆସିଗଲା। ସେଥିପାଇଁ ଆମର ଶୀଘ୍ର ଶୀଘ୍ର ଖାଇ ପିଇକି ପ୍ରସାଦ ଅଳ୍ପ ଟିକେ ପାଇକି ଆମେ ପଳେଇ ଆସିଲୁ ଷ୍ଟେସନ। କାହିଁକିନା ଷ୍ଟେସନ ପହଞ୍ଚିଗଲା ବେଳେ, କାହିଁକିନା ଆମର ଗାଡ଼ି ଆସିକି ପହଞ୍ଚିବ, ଯଦି ବର୍ଷା ହେଲା ଆମେ ଯଦି ନ ଆସିପାରିବୁ, ସେଥିପାଇଁ ଶୀଘ୍ର ଆମେ ପଳେଇ ଆସିଥିଲୁ ଷ୍ଟେସନ। ଏଇଠି ଷ୍ଟେସନରେ ବସିଲୁ। ବସି ବସିକି ମାନେ ବର୍ଷା ବି ଛାଡ଼ିଲା, ୱିଥ୍ ଆମର ଟ୍ରେନ୍ ବି ଆସିକି ପହଞ୍ଚିଗଲା। ଆଉ ଆମେ ଆସିକି
ଆମେ ଏବେ ଘରକୁ ଚାଲିଲୁ। ଆମର ଶେଷ, ଏବେ ଆମେ ଯାଇକି ଘରୁ ଯିବୁ ବାଲେଶ୍ୱର।
ଆମର ଏବେ ଟ୍ରେନ୍ ଚାଲିଲା। ଚାଲ, ଏବେ ଆମର ଭିଡ଼ିଓ ଏତିକିରେ ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।